ଏ ମେଘନାଥ ପରମାଣିକ ଜାଣେ। ଆବେ ହେ, ଚାଲ, ମତେ ସେ ସମାଧି ପାଖକୁ ନେଇ ଚାଲ।
ଆରେ, ତୁ କୋଉ ସମାଧି କଥା କହୁଛୁ?
ମୁଁ ମୋ ସ୍ତ୍ରୀର ସମାଧି କଥା କହୁଛି।
କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ?
ପାଗଳ ହେଇନି। ସେଦିନ ମୋ ସ୍ତ୍ରୀର ରୂପ ଲୋଭରେ ତମେ ଦି ଜଣ ପାଗଳ ହେଇଯାଇଥିଲ। ତୁ ଆଉ ସେ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ମୋ ସ୍ତ୍ରୀକୁ ଧର୍ଷଣ କରିବାର ଅପଚେଷ୍ଟା କରିଥିଲ ଆଉ କହିଲ ଯୌତୁକ ପାଇଁ ମୁଁ ମୋ ସ୍ତ୍ରୀକୁ ମର୍ଡର କରିଛି।
ଆବେ ଶଳା, ଚୁପ୍ ଶଳା, ଚୁପ୍ ଚୁପ୍। ଆବେ ଶଳା, ତୁ ମର୍ଡର କଲୁ, ଆଉ କଣ ଶୂନ୍ୟରେ ତତେ 6 ବର୍ଷ ଜେଲ ହେଇଗଲା?
ଗୋଟାଏ ପାଖରେ ମେଘନାଥ ପରମାଣିକର ପଇସା, ଆଉ ଗୋଟାଏ ପାଖରେ ପୋଲିସ ସବ୍ ଇନ୍ସପେକ୍ଟର ରମେଶ ମାତାର ସାହାଯ୍ୟ। ପଇସା ଆଉ ଆଇନ ଯେତେବେଳେ ଗୋଟାଏ ପାଖରେ ରହିଗଲା, ଏ ଗରିବର କଥାକୁ ଶୁଣିଥାନ୍ତା କିଏ? ଆବେ ମେଘନାଥ ପରମାଣିକ, ମୁଁ ଶୁଣିଛି ମୋ ସ୍ତ୍ରୀକୁ ନେଇ ତୁ ଫାର୍ମ ହାଉସ କୋଣରେ ସମାଧି ଦେଇଛୁ। ପ୍ଲିଜ ପ୍ଲିଜ, ମତେ ଥରେ ତା ସମାଧି ପାଖକୁ ନେଇ ଚାଲ। ମୁଁ ସେ ସମାଧିକୁ ଖୋଳିବି, ତା ଅସ୍ଥି ସଂଗ୍ରହ କରିବି, ଗୟାରେ ନେଇ ବିସର୍ଜନ କରି ତା ପିଣ୍ଡ ଦାନ କରିବି। ପ୍ଲିଜ, ମତେ ଥରେ ସେ ସମାଧି ପାଖକୁ ନେଇ ଚାଲ। କାଲି ରାତିରେ ମୁଁ ମୋ ସ୍ତ୍ରୀକୁ ସ୍ୱପ୍ନରେ ଦେଖିଛି। ଅମୋକ୍ଷ ଆତ୍ମାଟା ତାର ସବୁବେଳେ କାନ୍ଦୁଛି। ସ୍ୱାମୀ ହେଇ ତ ମୁଁ ତ ତା ପାଇଁ କିଛି କରିପାରିଲିନି। ପ୍ଲିଜ, ମତେ ଏତିକି ତ କରିବାର ସୁଯୋଗ ଦେ ପ୍ଲିଜ।
ସ୍ତ୍ରୀର ସମାଧି ପାଖକୁ ଯିବୁ, ଅସ୍ଥି ବିସର୍ଜନ କରିବୁ?
ଆଜ୍ଞା।
ତାକୁ ଧକ୍କା ମାରି ମାରି ଗାଡ଼ି ବାହାର ଛାଡ଼ି ଦେଇ ଆସ।
କଣ କହିଲୁ? ସ୍ତ୍ରୀ ଅସ୍ଥି ଦାନ କରିବି? ଆବେ ଶଳା, ଆବେ ଶଳା, ତୁ ମାଇକିନାକୁ ମାରି ଜେଲ ଯାଇ ପୁଣି ଏଇଠିକି ଆସିଛୁ?
ଯିବୁ ନା ତୋର କଣ ଡାକିବେ? ମୁଁ ଆପେ ଆପେ ଚାଲିଯିବି। ଆବେ ମେଘନାଥ ପରମାଣିକ, ମୋ ସ୍ତ୍ରୀର ଅସ୍ଥିକୁ ନେଇ ଗୟାରେ ବିସର୍ଜନ କରିବା ତ ତୁ ମତେ ସୁଯୋଗ ଦେଲୁନୁ, ହେଲେ ମୁଁ ମୋ ସ୍ତ୍ରୀର ଆତ୍ମାକୁ ନିଶ୍ଚୟ ଶାନ୍ତି ଦେବି। କେମିତି ଜାଣିଲୁ? ସେ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ମାତା ଆଉ ତୋ ସହିତ ହିସାବ ନିକାଶ କରିବି।
ଆରେ, ତୁ ମୋର କଣ କରିବୁ?
ତୋ ନାଁ ମେଘନାଥ, ମୋ ନାଁ ଇନ୍ଦ୍ରଜିତ, ଦୁଇଟା ନାଁ ହେଲେ ପୁରାଣର ସେଇ ଗୋଟାଏ ଚରିତ୍ର। ଯୋଉଦିନ ଇନ୍ଦ୍ରଜିତ ମେଘନାଥ ସହିତ ହିସାବ ନିକାଶ କରିବ, ସେଦିନ ବୁଝିବୁ ମୁଁ ତୋର କଣ କରିବି। Understand? I think you better understand.
ଆସି ଗୋଟେ ଝାମେଲା ଲଗେଇଛି। ସାର୍, ଆପଣ କଣ କରନ୍ତୁ ସାର୍, ଏମିତି ଠିଆ ହେଲେ କଣ ହବ?
ଇଜ୍ଜତ ଇଜ୍ଜତ ମଥାନ। ଆଚ୍ଛା ଗଦା ମଥାନ।
ଆଜ୍ଞା।
ସେପଟ ଖବର ସବୁ କହ।
ଗୋଟିଏ ହାବେଳି ଖଞ୍ଜିଛି ଆଜ୍ଞା। ଭାବୁଛି ଦିନେ ଦି ଦିନ ଭିତରେ ସେ ହାବେଳିଟା ନିଶ୍ଚୟ କାମ କରିବ।
ଆରେ, କଣ କହୁଛ ସେ କଥା କୁହ।
ଏ ଗଦା ମଥାନ କଥାର ଲୋକ ନୁହେଁ ସାର୍।
ହଁ, ମୁଁ ସେ କଥା ଜାଣିଛି।
କାମର ଲୋକ। ଆପଣ ଦେଖିବେ, ଦିନେ ଦି ଦିନ ଭିତରେ ହାବେଳିଟା ଯେତେବେଳେ ବ୍ଲାଷ୍ଟ ହୋଇଯିବ, ତାପରେ ଆପଣ ଜାଣିବେ ସେଇଟା କାମଟା ଠିକ କରିଛି କି ନାହିଁ।
ହଁ।
ପୁଣି ଶ୍ରୀକାନ୍ତ ବାବୁଙ୍କ ପଚାରିଲୁ। ସାର୍, ମୁଁ ଯିବି ସାର୍, ମୁଁ ଯିବି ସାର୍।
ନାଇଁ ମଥାନ।
ସାର୍, ମୁଁ ଆଉ ସମ୍ଭାଳି ପାରୁନି।
ମଥାନ। ନାଇଁ ମଥାନ।
ମୁଁ ଯିବି ସାର୍।
ନାଇଁ ମଥାନ।
ଯିବି ସାର୍।
ଆରେ, ତମେ କଣ କିଛି ବୁଝିପାରୁନ?
ମୁଁ କିଛି ବୁଝିପାରୁନି ସାର୍।
ସବ୍ ଇନ୍ସପେକ୍ଟର ଜମେଶ ମାତା ଆସି ପହଞ୍ଚାଇଛନ୍ତି।
ଆପଣ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ଆଉ କିଛି ବୁଝିବା ଦରକାର ନାହିଁ, ଚାଲି ଯାଅ ଏଠୁ।
ମୁଁ ଟିକେ ଯିବି ସାର୍ ସିଆଡ଼େ।
ଆରେ, ଯା କହୁଛୁ ନା।
ମତେ ବଞ୍ଚାନ୍ତୁ। ତମେ କଣ ସମସ୍ତେ ଫାର୍ମ ହାଉସରେ ଚାକିରି କରୁଛନ୍ତି ନା? ମୋର କଣ ମାନ ସମ୍ମାନ ନାହିଁ ନା? ପୁଲିସ ଇନ୍ସପେକ୍ଟର ସହିତ ମୁଁ ଏମିତି ବ୍ୟବହାର କଲେ ଆପଣ କଣ କରିପାରିଲେନି? ସେଇଟା ପୁଲିସ ଇନ୍ସପେକ୍ଟର।
ତମେ ନିଶ୍ଚୟ ଆମ ଫାର୍ମ ହାଉସର କେୟାରଟେକର ତ୍ରିଶଙ୍କୁ ଭାର୍ଗବ ସ୍ତ୍ରୀ ନା?
ହଁ ସାର୍, ମୁଁ ବିଶାଖ ଭାର୍ଗବଙ୍କ ପେସେଣ୍ଟ।
ବଢିଗଲାଣି। ଇନ୍ସପେକ୍ଟର ଜମେଶ ମାର୍ଥ, ଆପଣ ଜଣେ ପୋଲିସ ଅଫିସର ହୋଇ ଆପଣଙ୍କଠୁ ମୁଁ ଏମିତି କଦର୍ଯ୍ୟ ବ୍ୟବହାର ଆଶା କରୁନଥିଲି। ସବୁ ପରେ ବି କୃଷ୍ଣ କୁମାର ମୋ ଏମ୍ପ୍ଲୟ, ତାର ସ୍ତ୍ରୀକୁ ସୁରକ୍ଷା ଦେବା ଆମର ସାମାଜିକ ଦାୟିତ୍ୱ। ହେଲେ ଆପଣଙ୍କର ବନ୍ଧୁ ହୋଇ ଛି ଛି ଛି।
ସାର୍, ଆପଣ
କମ୍ପେନସେସନ ଦେବି। ଜମା ସ୍ୱାର୍ଥ।
ଭଲ ବିଟି ଦେଲା।
ଏ ଆକାଶ, କମ୍ପେନସେସନ ମାନେ କ୍ଷତିପୂରଣ। ତମେ ଆକାଶ କରି ଦେଖିନିଅ ତ୍ରିଶଙ୍କୁ ଭାର୍ଗବ, ଏଥିରେ 3 ଲକ୍ଷ ଟଙ୍କା ଅଛି। ଆଉ ତମେ ଏବେ ନିଜେ ଫିଲ୍ କରିପାରୁଥିବ ଯେ ତୁମ ପାଇଁ ଏ ଟଙ୍କାଟା କେତେ ଆବଶ୍ୟକ। ହଁ, ହେଲେ ତମେ ଚିନ୍ତା କରି ଦେଖ, ଏଇ 3 ଲକ୍ଷ ଟଙ୍କା ବିନିମୟରେ ଚୁପ୍ ରହିବ ନା ତାକୁ ଚିତ୍କାର କରିବ? ହେଲେ ଶୁଣ, ଚିତ୍କାର କଲେ ବି କିଛି ଲାଭ ହବନି।
ଟଙ୍କା ଦେଇକି ଆମକୁ କ୍ଷତିପୂରଣ କରିଦେବ।
ଶୁଣ, ଏବେ ତୁ ତୋ ସ୍ୱାମୀ ତ୍ରିଶଙ୍କୁ ଭାର୍ଗବ ସହିତ କଥାବାର୍ତ୍ତା କର, ୟା ମେଘା ପରମାଣିକ ସହିତ ନୁହଁ। ଜମା ସ୍ୱାର୍ଥ, ଆସ।
ଭଲ ବିଟି ଦେଲା ବେ।
ତମେ ତାକୁ ଅଟକାଅ, ତମେ ତାକୁ ଅଟକାଅ କାହିଁକି? ଟଙ୍କା କଣ ସବୁ କିଣା ଯାଇପାରିବ? ତମେ ଇଜ୍ଜତ କଣ ଟଙ୍କାରେ କିଣା ଯାଇପାରିବ? ହେଲେ ତାକୁ ଅଟକାଅ, ତାକୁ ଅଟକାଅ ନା। କାଇଁ ତମେ ଚୁପ୍ ହେଇ ଠିଆ ହେଇଛ? ତମେ କଣ ପାଇଁ ତାକୁ ଅଟକାଅ? ତମେ ଚୁପ୍ ହେଇ ଠିଆ ହେଇଛ କଣ ପାଇଁ?
ଆମକୁ ଚୁପ୍ ରହିବାକୁ ହବ ବେଳା।
ତା ମାନେ 3 ଲକ୍ଷ ଟଙ୍କା ଲୋଭରେ
ହଁ, ଆମକୁ ଚୁପ୍ ରହିବାକୁ ହବ।
ତମେ ଗୋଟେ ଏତେ ବଡ଼ ସ୍ୱାମୀ ଗୋଟେ ସ୍ତ୍ରୀର ଇଜ୍ଜତ ପାଇଁ 3 ଲକ୍ଷ ଟଙ୍କା ଏତେ ବଡ଼ ହେଇଗଲା। ତମେ କି ଏକଥା କହିପାରୁଛ?
ତମେ ଭୁଲ କହୁଛ ବେଳା। ମୁଁ କେବଳ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପର ପୁଅ, ଭଉଣୀର ଭାଇ। ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ପରିବାରର 8 ଜଣ ମୋ ବେକରେ ଅଉଳି ହେଇ ପଡ଼ିଛନ୍ତି। ତମେ ସବୁ ଜାଣିଛ। ଆଗକୁ ଭଉଣୀର ବାହାଘର, 2 ଲକ୍ଷ ଟଙ୍କା ନହେଲେ ଭଉଣୀର ବାହାଘର ହୋଇପାରିବନି। ବାହାଘର ହୋଇ ନ ପାରିଲେ ଭଉଣୀଟା ହୁଏତ ମୋର ଆତ୍ମହତ୍ୟା କରିଦବ। ଆଉ ତାପରେ ସେଇ ଲାଜରେ ମୋ ବାପା ବୋଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ତମେ ସବୁ ଜାଣିବା ପରେ ତମେ କୁହ, ମୋର କଣ କରିବା ଉଚିତ?
ତମ ସ୍ତ୍ରୀର ଇଜ୍ଜତ ପୁରା ଟଙ୍କାରେ ତମେ ତମ ଭଉଣୀ ବାହାଘର କରିବ?
ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଏଇ କଥା କହି ମତେ ପାଗଳ କରିଦିଅ ନା ବେଳା। ଭୋକ ବିକଳରେ ଯେତେବେଳେ ପେଟ ପୋଡି ଯାଉଛି, ଅଭିଆଡି ଭଉଣୀଟା ଯେତେବେଳେ ମଝି ଖୁଣ୍ଟରେ ବନ୍ଧା ହେଇ ବୁଢୀ ହୋଇଯାଇଛି, ସେତେବେଳେ ଇଜ୍ଜତ ଶବ୍ଦର ଅର୍ଥ କଣ? ଆଜିର ସମାଜ ନୂତନ ଦୃଷ୍ଟିଭଙ୍ଗୀରେ ଇଜ୍ଜତର ଶବ୍ଦ ଅର୍ଥ ବଦଳେଇ ଦେଇଛି। ଆଜି ଯାହା ପାଖରେ ଯେତେ ବେଶୀ ଟଙ୍କା, ଏ ସମାଜରେ ତାର ସେତେ ବେଶୀ ଇଜ୍ଜତ। ତମକୁ ନେଇ ଯାହା ସବୁ ଘଟିଗଲା, ତମ ସ୍ୱାମୀ ହୋଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ସେ ଭାବିଲ, ମୁଁ ତୁମକୁ ଭଲ ପାଇ ବାହା ହେଇଥିଲି, ଆଉ ବାପା ମାଙ୍କୁ ଛାଡ଼ି ମୁଁ ତୁମ ପାଖକୁ ଚାଲି ଆସିଲି। ହେଲେ ତମେ ଆଜି ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ କଥା କହିପାରୁଛ ନା? ତମ ପାଖରେ ପୁରୁଷ ପଣିଆ ବୋଲି ଏତିକି ଟିକେ ନାହିଁ।
ପୁରୁଷ ପଣିଆ, ମୋ ପରିବାରର ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆ ବନ୍ଧକ ପକେଇ ଦେଇଛି ବେଳା। ମେଘ ପରମାଣିକ ଆଉ ସେ ବାଟଟ ସବ୍ ଇନ୍ସପେକ୍ଟର ଜମେଶ ମାତା ମୋ ସ୍ତ୍ରୀର ଇଜ୍ଜତ ନେଇଗଲେ। ମୋର କଣ ଇଚ୍ଛା ହଉଥାଏ ଜାଣ? ସେ ଦୁହିଁଙ୍କ ଛାତି ଚିରି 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 କରି ରକ୍ତ ପିଇଥାନ୍ତି।
ଯଦି ତମ ପାଖରେ ପଇସାର ଏତେ ଆବଶ୍ୟକତା, ତାହେଲେ ମୁଁ ବେଶ୍ୟାବୃତ୍ତି କଲେ ତମେ ଏତିକି ଆପତ୍ତି କରିବନି ନା?
ଠିକ କରି ମୁଁ ଅଚିହ୍ନା କହିପାରୁନି। ମୁଁ ଭାବୁଛି ମୋ ଭଳି ଗୋଟେ ନପୁଂସକ ହୁଏତ ଆପତ୍ତି କରିବେନି। ଏ ବେଳା ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ହୋଇପାରିବନି। ମୁଁ କେବଳ ଏଇଥିପାଇଁ ମୋ ପୁରୁଷ ପଣିଆ ଥାପଡ଼ ମାରି ଶୁଆଇ ଦେଇଛି, ଆଉ ମୋ ମଣିଷ ପଣିଆ ମୋ ନିଜ ହାତରେ ତଣ୍ଟି ଚିପି ମାରି ଦେଇଛି। ଆଉ ମୋ ସ୍ୱାମୀ ପଣିଆ ମୋ ପରିବାର ଆବଶ୍ୟକତା ତାକୁ ବୁଝାଇ ଦେଇଛି। ଏ ବେଳା ଭାର୍ଗବର ସ୍ୱାମୀ ତ୍ରିଶଙ୍କୁ ଭାର୍ଗବ। ପରିସ୍ଥିତି ପାଇଁ, ତୋ ପରିବାରର ଆବଶ୍ୟକତା ପାଇଁ ତୁ କିଛି ଦିନ ଲୁଚି ଯା। ଯେତେ ପାରୁଛୁ ମୁହଁ ଲୁଚେଇ କାନ୍ଦ।